ସବୁ କଥାକୁ ଟିକେ ବାଦ ବିଚାର କଲା ପରେ ହିଁ ମୁଁ ନିଷ୍ପତ୍ତି ନେବି। ମୁଁ କୌଣସି ତରବରିଆ ନିଷ୍ପତ୍ତି ନେବା ଦରକାର ନାହିଁ।
ବିଜେଡିରୁ କିଛି ନେତା ଯୋଗାଯୋଗ କଲେଣି ଆପଣଙ୍କୁ?
ବିଜେଡ଼ିରେ ବହୁ ବନ୍ଧୁଙ୍କ ଇଚ୍ଛା ସେୟା, କିନ୍ତୁ ପବ୍ଲିକଲି ଆସୁନାହାନ୍ତି। ସେ ମଧ୍ୟ ସେଇ ସମାନ ମତ ଯେ ଦଳକୁ ସଜାଡ଼ିବା ପାଇଁ। କିନ୍ତୁ 10 ଦଳକୁ ସଜାଡ଼ିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା ବା ମୋର ଯେଉଁ ବକ୍ତବ୍ୟ ଥିଲା, ତାକୁ ଠିକଣା ଭାବରେ ଗ୍ରହଣ କରାଗଲାନି। ମୁଁ ଜାଣିନି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ବହୁ ଲୋକଙ୍କର ପ୍ରାଇଭେଟଲି ଏଇ କଥା କହିଥିଲେ, ପବ୍ଲିକଲି କହିନଥିଲେ, କିନ୍ତୁ ପ୍ରାଇଭେଟଲି କହିଲେ, ଯାହା ମୁଁ ସେ କଥାଟି ପ୍ରକାଶ କରିଛି।
ଆପଣଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଠିକ ନିଷ୍ପତ୍ତି ଆପଣ ନେଉଛନ୍ତି?
ମୋ ସାଙ୍ଗେ ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ମୁଁ ଆଉ ସେ ଦଳ ଭିତରେ ନାହିଁ, ମୁଁ ବିଜେଡ଼ି ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହେଁ ନା। ରାଜନୈତିକ ସ୍ଥିତି କ'ଣ ହେବ, ଷ୍ଟେଟ୍ର କ'ଣ ହେବ, ସେ ସମ୍ପର୍କରେ ମୁଁ କହିପାରିବି। ମୁଁ ବିଜେଡ଼ି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଉଁଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯେଉଁଟାକି କେହି ବିଚାର ଭାବି ପାରିନଥିଲେ। 2 ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିସାରିଲେଣି। କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି ଏବଂ ଯେଉଁ କଥାଟା ଆଞ୍ଚଳିକ ଦଳ ଭାବରେ ଆମେ କହିଥିଲୁ, ଓଡ଼ିଆ ଅସ୍ମିତା କଥା କହିଥିଲୁ, ସେ ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ନିର୍ବାଚନରେ ଏବଂ କେବଳ ହେଲାନି, ଲୋକେ ମଧ୍ୟ ସମର୍ଥନ ଦେଲେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ମୁଁ ଜାଣେ ନା ସେ ବାବଦରେ ତାଙ୍କର କର୍ମକର୍ତ୍ତାମାନେ କେତେ ଦୂର ସକ୍ରିୟ ହେବେ, କିନ୍ତୁ ରାଜନୈତିକ ଦୃଶ୍ୟପଟ ହେଉଛି ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
କିନ୍ତୁ ବିଜେପି ତାର କାୟା ବିସ୍ତାର କରୁଛି ଓଡ଼ିଶାରେ ଧୀରେ ଧୀରେ।
ଏଥିରେ ସନ୍ଦେହ ଯେ ଥରେ 20 ଜଣ ଲୋକସଭା ଏମପି, 2 ଜଣ 3 ଜଣ ରାଜ୍ୟସଭାକୁ ଗଲା ପରେ ଏଥିରେ କାହା ମନରେ ସନ୍ଦେହ ରହିବ।